ସାନଖେମୁଣ୍ଡି ବ୍ଲକ ପାଟପୁର ପୋଲିସକୁ ବଡ଼ ସଫଳତା। ଶନିବାର ଦିନ ଦୀର୍ଘ ୭ ମାସ ଧରି ଫେରାର ହୋଇଥିବା ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିବା ସୂଚନା ଜଣାପଡ଼ିଅଛି। ଗିରଫ ଅପରାଧୀ ଦ୍ୱୟ ହେଲେ ଟି ଗୋବିନ୍ଦପୁର ପଞ୍ଚାୟତ ମହାବିଲ ଗ୍ରାମର ଲିଙ୍ଗରାଜ ଶବର ଓ ବିଜୟ ଦଳବେହେରା। ସୂଚନା ଅନୁଯାୟୀ, ଗତ 2021 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ମହାବିଲ ଓ ଘାସିଆମ୍ବ ଗ୍ରାମରେ ଅତିରିକ୍ତ ଭାବେ 10ଟି ଘର ଉପରେ ଚଢ଼ାଉ କରିଥିଲେ। ପୋଲିସ ଘଟଣାସ୍ଥଳରୁ 8 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିଲା। ତେବେ ପୋଲିସ ପହଞ୍ଚିବା ବେଳକୁ ମାଫିଆମାନେ ସୂଚନା ପାଇ ଚମ୍ପଟ ମାରିଥିଲେ। ପୋଲିସ ଘଟଣାକ୍ରମେ ମାମଲା କେସ୍ ନମ୍ବର 331/2021 ପ୍ରକାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଶନିବାର ଦିନ ଅଭିଯୁକ୍ତମାନେ ମହାବିଲ ଗ୍ରାମରେ ଲୁଚି ରହିଥିବା ସୂଚନା ପାଇ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲଙ୍କ ଉକ୍ତ ଗ୍ରାମରେ ଅତିରିକ୍ତ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇବା ଦିଆଯାଇଥିବା ସୂଚନା ମିଳିଅଛି।